ସରିଛି ପ୍ରସ୍ତୁତି, ତୟାର କିଟ୍ର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ମାର୍ଚ୍ଚ 5ରୁ 69ତମ ବରିଷ୍ଠ ଜାତୀୟ ଭଲିବଲ ପୁରୁଷ ମହିଳା ଚାମ୍ପିଅନସିପ୍ 2020-21 ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ଭଲିବଲ ସଂଘ ତତ୍ତ୍ୱାବଧାନରେ ମାର୍ଚ୍ଚ 5ରୁ 11 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଭାରତୀୟ ଭଲିବଲ ଇତିହାସରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଲଗାତାର ଦୁଇଥର ଏହି ଚାମ୍ପିଅନସିପ୍ ଆୟୋଜନ କରୁଛି। ଏହା ପୂର୍ବରୁ 68ତମ ଜାତୀୟ ଭଲିବଲ ଚାମ୍ପିଅନସିପ୍ ମଧ୍ୟ ଗତବର୍ଷ କିଟ୍ରେ ଆୟୋଜନ କରାଯାଇଥିଲା। ଏହା ସହିତ ପ୍ରଥମ ଥର ଲାଗି ଚାମ୍ପିଅନସିପ୍ର ସମସ୍ତ ମ୍ୟାଚ୍ କିଟ୍ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କୋର୍ଟରେ ଅନୁଷ୍ଠିତ ହେବ। ଏହାର ସମସ୍ତ ମ୍ୟାଚ୍ର ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ 2009ରେ ଓଡ଼ିଶା 36ତମ ଜାତୀୟ ଭଲିବଲ ଚାମ୍ପିଅନସିପ୍ ଆୟୋଜନ କରିବାର ସୁଯୋଗ ପାଇଥିବା ବେଳେ 2019ରେ 41ତମ ଉପବରିଷ୍ଠ ଭଲିବଲ ଚାମ୍ପିଅନସିପ୍ ଓ 68ତମ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ 2019-20 ଆଦି ତିନିଟି ଗୁରୁତ୍ୱପୂର୍ଣ୍ଣ ଭଲିବଲ ଚାମ୍ପିଅନସିପ୍ ଆୟୋଜନ କରିବାର ସୁଯୋଗ ପାଇଥିଲା। ସମସ୍ତ ଚାମ୍ପିଅନସିପ୍ କିଟ୍ ଷ୍ଟାଡିୟମରେ ହିଁ ଅନୁଷ୍ଠିତ ହୋଇଥିଲା।
ଏବଂ ଆପଣ ଜାଣିକରି ଖୁସି ହେବେ ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ଲଗାତାର ଦ୍ୱିତୀୟ ଥର ପାଇଁ ସିନିୟର ନ୍ୟାସନାଲ୍ ଭଲିବଲ୍ ଚାମ୍ପିଅନସିପ୍ କରିବାକୁ ଯାଉଛି। ଆଉ ଆପଣ ଆଉ ଗୋଟେ କଥା ବି, କିଟ୍ ୟୁନିଭର୍ସିଟି ସେଥିପାଇଁ ଫେମସ୍ ଯେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆଉ ବିଭିନ୍ନ ପ୍ରକାର ଗେମ୍ସ, ଖେଲୋ ଇଣ୍ଡିଆ, ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସଠୁ ଆରମ୍ଭ କରି ସବୁ ପ୍ରକାର କିଟ୍ ୟୁନିଭର୍ସିଟି ଆୟୋଜନ କରିଛି। କିନ୍ତୁ ଭଲିବଲ୍ ପାଇଁ ଗୋଟେ ସ୍ପେଶାଲ୍ ଜିନିଷ କ'ଣ ନା, ଓଡ଼ିଶାରେ ଏପର୍ଯ୍ୟନ୍ତ ଏଇଟାକୁ ମିଶିକି ଫୋର୍ଥ ନ୍ୟାସନାଲ୍ ହେବାକୁ ଯାଉଛି ଏବଂ ସବୁଗୁଡ଼ିକ କିଟ୍ ୟୁନିଭର୍ସିଟି ରହିଛି। 2009ରେ ପ୍ରଥମ ଜୁନିୟର ନ୍ୟାସନାଲ୍ ଏଠି ହେଇଥିଲା। ତାପରେ 2000 ଆପଣଙ୍କର 19ରେ ଗୋଟେ ସବ୍ ଜୁନିୟର ନ୍ୟାସନାଲ୍ ହେଇଥିଲା। ତାପରେ ସିନିୟର ନ୍ୟାସନାଲ୍ 2020ରେ ହେଇଥିଲା। ପୁଣି 2021ରେ ଲଗାତାର ଦ୍ୱିତୀୟ ବର୍ଷ ଆମେ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ ଏଠି କରିବାକୁ ଯାଉଛୁ।
ମାର୍ଚ୍ଚ 5ରୁ ହେବାକୁ ଥିବା 69ତମ ବରିଷ୍ଠ ଜାତୀୟ ଭଲିବଲ ପୁରୁଷ ଓ ମହିଳା ଚାମ୍ପିଅନସିପ୍ରେ ଦେଶର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରୁ 1200ରୁ ଅଧିକ ପୁରୁଷ ଓ ମହିଳା ବର୍ଗର ଖେଳାଳି ଯୋଗଦେବେ। ଏଥିରେ ବହୁ ଅର୍ଜୁନ ପୁରସ୍କାର ବିଜେତା ତଥା ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ମଧ୍ୟ ଅଂଶଗ୍ରହଣ କରିବେ। ଏହି ଚାମ୍ପିଅନସିପ୍ ଜରିଆରେ ନିକଟରେ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ଓ ଅନ୍ୟ ଅନ୍ତର୍ଜାତୀୟ ମିଟ୍ରେ ଯୋଗଦେବା ପାଇଁ ଖେଳାଳି ଚୟନ କରାଯିବ। ଭାରତୀୟ ଭଲିବଲ ଦଳର କୋଚ୍ ଅର୍ଜୁନ ପୁରସ୍କାର ଓ ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା ଜି.ଇ. ଶ୍ରୀଧରନ, ଅର୍ଜୁନ ପୁରସ୍କାର ବିଜେତା ଡକ୍ଟର ଦଲେଲ ସିଂ ଓ ଡକ୍ଟର ଜଗୀର ସିଂ ରନ୍ଧାୱା ଆଦିଙ୍କୁ ନେଇ ଗଠନ କରାଯାଇଥିବା ପୁରୁଷ ଭଲିବଲ ଚୟନ କମିଟି ଖେଳାଳି ଚୟନ କରିବେ। ସେହିପରି ଭାରତୀୟ ମହିଳା ଭଲିବଲ ଚୟନ କମିଟିରେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଅଜୟ ଜଙ୍ଗ୍ରା, ଦଲଜିତ ସିଂ ଓ ଭାରତୀୟ ଭଲିବଲ ମହିଳା ଦଳର କୋଚ୍ ବୈଶାଲୀ ଫଡତାରେ ପ୍ରମୁଖ ସଦସ୍ୟ ରହିଛନ୍ତି। ଦ୍ରୋଣାଚାର୍ଯ୍ୟ ତଥା ଅର୍ଜୁନ ପୁରସ୍କାର ବିଜେତା ପ୍ରକାଶ ରାୟ ଏବଂ ଏ ରମନ ରାଓ ଉଭୟ ଚୟନ କମିଟିର ସଂଯୋଜକ ଅଛନ୍ତି। ସମ୍ପୂର୍ଣ୍ଣ ଚାମ୍ପିଅନସିପ୍ ଓଡ଼ିଶା ସରକାରଙ୍କ କୋଭିଡ ନିର୍ଦ୍ଦେଶାବଳୀକୁ ଅନୁସରଣ କରାଯାଇ ଆୟୋଜନ କରାଯାଉଛି। ଭିଏଫ୍ଆଇ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁମତି କ୍ରମେ ଜମ୍ମୁ ଓ କାଶ୍ମୀରର ଲଦାଖ ଦଳ ପ୍ରଥମ ଥର ପାଇଁ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଏଇଟା ହେଉଛି ଗୋଟେ ଏମିତି ଇଣ୍ଡୋର ଷ୍ଟାଡ଼ିୟମ୍, ଦେଶର ପ୍ରଥମ ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁଥିରେ କି ଆପଣଙ୍କର ଏତେ ଗୋଟେ ମାନେ ଫ୍ଲୋର୍ ଅଛି। ଓଡ଼ିଶାରେ ତ ନିଶ୍ଚିତ ଭାବରେ ଏଡ଼େ ବଡ଼ ଇଣ୍ଡୋର ଷ୍ଟାଡ଼ିୟମ୍ କେଉଁଠି ନାହିଁ। ତେଣୁ ଏ ଫ୍ଲୋରରେ ଆମେ ଚାରିଟି ଇଣ୍ଡୋର ଷ୍ଟାଡ଼ିୟମ୍, ମାନେ ଭଲିବଲ୍ କୋର୍ଟ ଅଛି, ଇଣ୍ଡୋର ଭଲିବଲ୍ କୋର୍ଟ। ଆର ବର୍ଷ ମଧ୍ୟ ହୋଇଥିଲା, ଏ ବର୍ଷ ମଧ୍ୟ।
ଉଦ୍ଘାଟନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିବା ବେଳେ କ୍ରୀଡ଼ା, ଯୁବ ସେବା ଏବଂ ପର୍ଯ୍ୟଟନ ବିଭାଗ ପ୍ରମୁଖ ସଚିବ ବିଶାଲ କୁମାର ଦେବ, ଭିଏଫ୍ଆଇର ଆଞ୍ଚଳିକ କାର୍ଯ୍ୟକାରୀ ଉପସଭାପତି ଓ ବୋର୍ଡ ଅଫ୍ ଆଡମିନିଷ୍ଟ୍ରେସନ ସଦସ୍ୟ ତଥା ଭିଏଫ୍ଆଇର ମୁଖ୍ୟ ପରିଚାଳନା ଅଧିକାରୀ ରାମାବତାର ସିଂ ଝାକର, ଭିଏଫ୍ଆଇର ମହାସଚିବ ଅନିଲ ଚୌଧୁରୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା, କନ୍ଧମାଳ ସାଂସଦ ତଥା ଭିଏଫ୍ଆଇର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିବେ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ଚାମ୍ପିଅନସିପ୍ର ସମସ୍ତ ଖେଳାଳି, କୋଚ୍ ଓ ଅଫିସିଆଲଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ସଫଳତା କାମନା କରିଛନ୍ତି। 69ତମ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ ଆୟୋଜନ କରିବା ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ସୁଯୋଗ ଦେଇଥିବାରୁ ଭିଏଫ୍ଆଇକୁ ଡକ୍ଟର ଅଚ୍ୟୁତ ସାମନ୍ତ ଧନ୍ୟବାଦ ଜଣାଇଛନ୍ତି। ଭିଏଫ୍ଆଇର ସଭାପତି ଦାୟିତ୍ୱ ନେବା ପରେ ଡକ୍ଟର ଅଚ୍ୟୁତ ସାମନ୍ତ ତୃଣମୂଳ ସ୍ତରରେ ଭଲିବଲର ପ୍ରଚାର ଓ ପ୍ରସାର ଦିଗରେ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଅନ୍ୟାନ୍ୟ ରାଜ୍ୟରେ ଭଲିବଲ ଭିତ୍ତିଭୂମିର ବିକାଶ ସହ ଖେଳାଳିଙ୍କୁ ଭଲିବଲ ଖେଳ ସରଞ୍ଜାମ ଯୋଗାଇ ଦେଇ ଆସୁଛନ୍ତି। ନିକଟରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ରାଇକିଆ ଟିକାବାଲି ଓ ବାଲିଗୁଡ଼ା ଫୁଲବାଣୀର ଦୁଇଟି ସ୍ଥାନରେ ପାଞ୍ଚଟି ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ଥାଇ ଭଲିବଲ କୋର୍ଟ ନିର୍ମାଣ କରାଇଛନ୍ତି।
ସିଧାସଳଖ ଚିତ୍ର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଚିତ୍ର, କିଟ୍ କ୍ୟାମ୍ପସ୍ 13ରେ ଥିବା, ଯେଉଁଥିରେ କି ଆସନ୍ତା ମାର୍ଚ୍ଚ 5 ତାରିଖରେ 32ଟି ପୁରୁଷ ଦଳ ଏବଂ 27ଟି ମହିଳା ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ସମଗ୍ର ଦେଶରୁ ଆସିଥିବା ଏହି ଦଳମାନେ ଏଠି ଏହି ଇଣ୍ଡୋର ଷ୍ଟାଡିୟମରେ ଭଲିବଲ ଖେଳିବେ ଏବଂ ଏଥିରୁ ହିଁ ସିଲେକ୍ସନ୍ କରାଯିବ ଜାତୀୟ ସ୍ତରର ଖେଳାଳିମାନେ, ଯେଉଁମାନେ ପାର୍ଟିସିପେଟ୍ କରିବେ ଆଗାମୀ ଖେଳ ପର୍ଯ୍ୟାୟରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।